ମ୍ୟାମ୍।
ଓ ମାଇ ଗଡ୍, କ'ଣ ହେଇଛି ତମର?
ମ୍ୟାମ୍, ମୁଁ ଡ୍ୟାନ୍ସ ଥିମ୍ ନେଇକି କରୁଛି ସେ ସୋସିଆଲ ଉପରେ, ସେଥିପାଇଁ ଗେଟଅପ୍ କରିଛି।
Thank ଗଡ୍ କି ଏଇଟା ଗେଟଅପ୍ ଥିଲା। ମୁଁ ତ ଭାବିଲି କୋଉଠୁ ଗୋଟେ ମାଡ଼ ଖାଇକି ଆସିଛ।
No ma'am.
ଏମିତିଆ ସିଭିୟର ମାଡ଼ କେବେ ଖାଇନ ତ କାହାଠୁ?
ନୋ ମ୍ୟାମ୍, ବାସ୍ ଡ୍ୟାନ୍ସ ପାଇଁ।
ଆଚ୍ଛା, କାହାକୁ ତମେ କେବେ ଛେଚିଛ?
No ma'am.
କେବେ ବି ନାହିଁ? ମାନେ କେବେ ମାଡ଼ ଖାଇନ କି କାହାକୁ କେବେ ମାଡ଼ ଦେଇନ?
ମାଡ଼ ଘରେ, କେବଳ ଘରେ। ଘରେ ମାଡ଼ ଖାଏ।
କେବଳ ଘରେ। ଆଉ ଟିକେ ସେ ମାଡ଼ର ଷ୍ଟୋରି ଟିକେ କହିଲ, ମାନେ କିଏ କାହିଁକି ତମକୁ ବାଡ଼ାଏ?
କେବଳ ମମି।
ମମି। ମାନେ ଦୁଷ୍ଟଟେ ତାହେଲେ ତମେ, ନାଇଁ କି?
ନାଇଁ, ଟିକେ ବି କଥାରେ କି ଏଟା କର, ହଁ କରୁଛି, ଆଉ ଟିକେ ଡେରି ମୋବାଇଲ ଯଦି ଚଲାଉଥିବି ତ କର ମାନେ କର, ଯଦି ନ କଲି ଛେଚା ଖାଇଯାଏ।
ନ କଲେ ଛେଚା, ତାପରେ ଏମିତି ଗାଲଟା ହେଇକି ଆସିବ। ଆଚ୍ଛା, ତମେ ତ ଜାଣିଛ ଟିକେ ଦୋସ୍ତି ଖୁବ୍ ମସ୍ତି ଆମ ଶୋର ନାଁ।
Yes ma'am.
ଆଚ୍ଛା, ସାଙ୍ଗସାଥି ତ ଥିବେ ତୁମର, ମସ୍ତି ହୁଏ ନା ନାଇଁ?
Yes ma'am. ହୁଏ ମ୍ୟାମ୍।
କୋଉ ଟାଇପ୍ର ମସ୍ତି ହୁଏ?
କଲେଜ ବେଳେ ବହୁତ ମସ୍ତି, କଲେଜରେ ଯାହା ମସ୍ତି କରୁ, ମାନେ କ୍ଲାସ୍ ସରିଯାଇଥାଏ ଯେବେ କ୍ୟାଣ୍ଟିନରେ ୟା ଏମିତି ଗାର୍ଡ଼େନ୍ ୱାର୍ଡ଼େନରେ ବସୁ ତ ସାଙ୍ଗସାଥି ଖଟି।
ହଁ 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 ହଁ, ଖଟି ଚାଲେ। ତା ଭିତରେ ତମର ଡାନ୍ସ ବେଳେବେଳେ ହୁଏ ନା ନାଇଁ? କଲେଜରେ ତ ତମକୁ ଡାନ୍ସରେ ସମସ୍ତେ ଚିହ୍ନି ଯାଇଥିବେ ବୋଧେ।
ୟେସ୍ ମ୍ୟାମ୍, ଜାଣିଛନ୍ତି।
ହଁ, ପୁରା ଫେମସ୍ ତାହେଲେ, ଅଲରେଡ଼ି ତ ଷ୍ଟାର ହେଇସାରିଲଣି।
ନୋ ମ୍ୟାମ୍, ହେଇନି, ଏବେ ଷ୍ଟାର୍ଟ ହେଉଛି।
ଷ୍ଟାର୍ଟ ହେଉଛି। କ'ଣ ଇଚ୍ଛା ଅଛି ଭବିଷ୍ୟତରେ?
ବହୁତ ବଡ଼ ଆକ୍ଟର ହେବାର ଇଚ୍ଛା ଅଛି ma'am.
Actor. ବାহ, ଆଜି ସମସ୍ତଙ୍କର ମାନେ ଯେତେ ଜଣ ବି ଆସୁଛନ୍ତି ସମସ୍ତଙ୍କୁ ଆକ୍ଟିଂ ବହୁତ ପସନ୍ଦ, ନାଇଁ କି?
Yes.
ଆଚ୍ଛା, ଭାବିନିଅ ତମେ ଗୋଟେ ଡାନ୍ସ ରିଆଲିଟି ଶୋକୁ ଯାଇଛ ଆଉ ସେଇଠି ଜଜେସ୍ ମାନେ କନଫ୍ୟୁଜ୍ ଅଛନ୍ତି ଯେ ତମକୁ ସିଲେକ୍ଟ କରିକି ନେବେ ନା ନେବେନି, ତ ତାଙ୍କୁ କେମିତି କନଭିନ୍ସ କରିବ?
Yes ma'am.
ଟିକେ ଆକ୍ଟିଂ କରିକି ଦେଖେଇଲ।
ସାର୍, ପ୍ଲିଜ୍ ଗୋଟେ ଚାନ୍ସ ଦେଇଦିଅନ୍ତୁ ସାର୍। ଏବେ ଷ୍ଟାର୍ଟ କରିଛି ସାର୍, ଆଗକୁ ଆହୁରି ବହୁତ ଭଲ କରିବି। ନାଇଁ ସାର୍, ପ୍ରାକ୍ଟିସ୍ କରିଛି, ବଟ୍ ଟିକେ ଏକ୍ଜାମ୍ ପାଇଁ ସାର୍ ଏତେ ଭଲସେ ପ୍ରାକ୍ଟିସ୍ କରିନି, ବଟ୍ ହଁ, ନେକ୍ସଟ ରାଉଣ୍ଡରେ ସାର୍ ପୁରା ବେଷ୍ଟ ଦେବି। ଆପଣ ଯେତିକି କହିଛନ୍ତି ତାଠୁ ବେଷ୍ଟ ଦେବି ma'am. Ma'am, please, please ma'am, ଗୋଟେ ରିକ୍ୱେଷ୍ଟ ମ୍ୟାମ୍, ପ୍ଲିଜ୍ ମ୍ୟାମ୍, ଏଥରକ ନେଇଯାଆନ୍ତୁ ନା।
ହଉ ହଉ ହଉ, ଆମେ ତମ ରିକ୍ୱେଷ୍ଟ ରଖିଲୁ, ଏତେ ଆଉ ରିକ୍ୱେଷ୍ଟ କରନି, ବରଂ ଗୋଟେ ଡାନ୍ସ ଆମେ ତମଠୁ ଦେଖିନେବା। ଠିକ୍ ଅଛି, ଚାଲ ମ୍ୟୁଜିକ୍ ପ୍ଲିଜ୍।
ହଁ, ବିଲେଇର ବାହାଘର ଷଣ୍ଢର ଚଉଠି, ବିଲେଇର ବାହାଘର ଷଣ୍ଢର ଚଉଠି, ବୁଢ଼ା କୁକୁର କହୁଛି ମୁଁ ଶୋଇବି କୋଉଠି? ଆଟିକା ଆଟିକା ଡାଉଁ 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 ଆଟିକା, ତୋ ମାକୁ ଜର ହେଲେ ମୁଁ ଦେବି ବଟିକା। ଢିଙ୍କି ଚିକା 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 ଢିଙ୍କି ଚିକା।
ଆମେ ଯେତିକି ଭଲ ଆମେ ସେତିକି ମନ୍ଦ, ଆମ ଭିତର ସଫା ନାହିଁ କପଟ ଛନ୍ଦ। ଆମେ ଯେତିକି ଭଲ ଆମେ ସେତିକି ମନ୍ଦ, ଆମ ଭିତର ସଫା ନାହିଁ କପଟ ଛନ୍ଦ। ଭଲରେ କହିଲେ ସବୁ ଶୁଣିବି, ଢେଢେଇ କହିଲେ ବଜେଇ ଦେବି, ମାରି ଫଟେଇ ଦେବି। ଦୁନିଆ ବାଟରେ ଦୁନିଆ ଚାଲୁ, ଆମେ ଆମର ଖୁସ୍।
ହାତୀ ପ ପ ପ ପ ଫୁସ୍, ହାତୀ ପ ପ ପ ପ ଫୁସ୍, ହାତୀ ପ ପ ପ ପ ଫୁସ୍, ହାତୀ ପ ପ ପ ପ ଫୁସ୍। କି ବାସ୍ନା ଲୋ!
ହ୍ୟାଲୋ।
Hello ma'am.
ଇସ୍, କେତେ କ୍ୟୁଟ୍। ପ୍ରଥମେ ମୋତେ କୁହ, ସେ ଗୋଲାପ ଫୁଲଟା କିଏ ଦେଇଛି ତମକୁ ଆଜି?
କେହି ଦେଇନାହାନ୍ତି, ମୁଁ ନିଜେ ହିଁ କିଣିଛି।
ନା ମ, ଠକୁଛ ତମେ।
ମା ସହିତ ସପିଂ କଲାବେଳେ କିଣିଥିଲୁ।
ହଁ ନା, ଟିଭିରେ ସମସ୍ତେ ଜାଣି ପକେଇବେ ବୋଲିକି କହୁନ।
ହଁ। ନା, ମୁଁ ସେମିତି ଭାବିନି କିଛି।
କେହି କିଛି ଦେଇ, କେହି ସେ ଗୋଲାପ ଫୁଲ ଦେଇନାହାନ୍ତି ତ, ନାଲି ଗୋଲାପ?
ଅରିଜିନାଲି ଦେଇଛନ୍ତି।
ଏଇ ତ ଲାଜ ଲାଜ ହେଲା, ମାନେ କିଏ ଗୋଟେ ଦେଇଛି ଫୁଲ।
ନା, ଅରିଜିନାଲି ଦେଇଛନ୍ତି।
ହଁ, ପ୍ଲାଷ୍ଟିକ ଗୁଡ଼ାକ ଦେଲେ କିଏ ପଚାରିବ, ନାଇଁ କି?
ପ୍ଲାଷ୍ଟିକ ଗୁଡ଼ାକ କ'ଣ ହବ ନା ସବୁ।
ଅରିଜିନାଲି ଦେଇଛନ୍ତି। କିଏ ଦେଇଛନ୍ତି, କେମିତି ଦେଇଛନ୍ତି, କୋଉ ଷ୍ଟାଇଲରେ ଦେଇଛନ୍ତି ଟିକେ କୁହ।
Secret, secret.
Secret ତାହେଲେ କହିବନି ନା? ଏ ସେ ମୋ ମନ ଭାଙ୍ଗିଦେଲ ତମେ। ମୋର କେତେ ଇଚ୍ଛା ଥିଲା ଜାଣିବା ପାଇଁ।
ମୁଁ ବ୍ୟାକ୍ ଷ୍ଟେଜ୍ରେ ଆପଣଙ୍କୁ କହିଦେବି।
ବ୍ୟାକ୍ ଷ୍ଟେଜରେ କହିବ ପକ୍କା ତ?
ଆଜ୍ଞା ଆଜ୍ଞା।
ପ୍ରମିସ୍? ଆଚ୍ଛା, ଏଇ ଯେଉଁ ସଜବାଜ, ତମ ବେଶଭୂଷାଠୁ ଆରମ୍ଭ କରି ପୁରା ୟୁନିକ୍ ଅଛି। ମାନେ ଜିନ୍ସଟା ଏଇଟା କ'ଣ ମାନେ କଟା ହେଇଛି ନା କଟିକି ଥିଲା?
ମୁଁ ନିଜେ ଡ୍ରେସ୍ ଅପ୍ କରିଛି ନିଜେ।
ନିଜେ ଡ୍ରେସଅପ୍ କରିଛ, ଓକେ। ଆଉ କ'ଣ କ'ଣ ଇଚ୍ଛା ହୁଏ କରିବା ପାଇଁ?
ମୋତେ ତ ଇଚ୍ଛା ସବୁ ହୁଏ ଅଲରାଉଣ୍ଡର ହେବା ପାଇଁ, ବଟ୍ ଡାନ୍ସ ସିଙ୍ଗିଂଟା ଟିକେ ବେଶୀ ହୁଏ, ଆକ୍ଟିଂ ଆସେନି ମୋତେ।
ଆକ୍ଟିଂ ଆସେନି। କିନ୍ତୁ ଏତେ କଥା ଆମେ ହେଇଗଲେ, ମୁଁ ଏବେ ଯାଏଁ ତମ ନାଁଟା ପଚାରିନି। ତମ ଗୋଲାପ ଫୁଲରେ ମୋ ମନ ରହିଯାଇଥିଲା, ମୁଁ ଭୁଲି ଯାଇଛି। କ'ଣ ତମ ନାଁ?
ଅମିତ ନାରାୟଣ ସିଂ।
ଅମିତ।
ମିସ୍ ସନା ନାଁରେ ସମସ୍ତେ ଜାଣନ୍ତି।
ଅମିତରୁ ମିସ୍ ସନା, ଏଇ ଯୋଉ ଟ୍ରାନ୍ସଫର୍ମେସନଟା କେବେଠୁ ହେଲା?
ସନା। ମୋତେ ଠିକ୍ ଭାବେ ମନେ ନାହିଁ, ମା କୁହେ ମୁଁ 2 ବର୍ଷ ଥିଲାବେଳୁ ଟ୍ରାନ୍ସଫର୍ମେସନ୍ ଅଟୋମେଟିକ୍ ହେଇ ଚାଲିଛି, ଏପର୍ଯ୍ୟନ୍ତ ହେଇ ଚାଲିଥିବ ଲାଷ୍ଟ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ବଞ୍ଚିଛି।
ଅମିତରୁ ସନା, ସନା ନାଁରେ ଏବେ ସମସ୍ତେ ଜାଣୁଛନ୍ତି।
ଆଜ୍ଞା।
ସନା ଭାବରେ ନିଜକୁ କ'ଣ କହିକି ଇଣ୍ଟ୍ରୋଡ୍ୟୁସ୍ କରିବାର ଅଛି, ଏଷ୍ଟାବ୍ଲିଶ କରିବାର ଅଛି, କ'ଣ ଇଚ୍ଛା ଅଛି ଲାଇଫରେ?
ସନା ନାଁଟା ବେଶୀ ଜାଣନ୍ତି ଡାନ୍ସ ପାଇଁ, ତ ଡାନ୍ସରେ ହିଁ ମାନେ ନାଁଟାକୁ କିଛି କରିବା ପାଇଁ ସନା ନାଁଟା ଚାହିଁବି। ଅମିତ ନାଁରେ ସିଙ୍ଗିଂ, ପାଠ ପଢ଼ାରେ ସମସ୍ତେ ଜାଣନ୍ତି, ତ ସନା ନାଁଟା ଡାନ୍ସ ପାଇଁ ହିଁ ଫିଟ୍ ଅଛି।
ତ ଫାଇନାଲି ତମେ କୋଉ ନାଁରେ ରହିବାକୁ ଚାହୁଁଛ, ବଞ୍ଚିବାକୁ ଚାହୁଁଛ?
ମୁଁ ଦୁଇଟା ନାଁରେ ସାରା, ମାନେ ଲୋକମାନେ ଚିହ୍ନନ୍ତି ଦି ନାଁରେ, ମୁଁ ଦୁଇଟା ସାରା ବଞ୍ଚିବା ପାଇଁ ଚାହୁଁଛି, ଦୁଇଟା ସାରା ରଖିବା ପାଇଁ ଚାହୁଁଛି ନା।
ଆକ୍ଚୁଆଲି ମୁଁ ଏଇଥିପାଇଁ ପଚାରିଲି ଯେ ତମ ଭଳି ଅନେକ ଅଛନ୍ତି ଯେଉଁମାନେ ଗୋଟିଏ ନାଁରେ ହିଁ ଆଗକୁ ବଢ଼ନ୍ତି ପରିବର୍ତ୍ତନ କରିକି, କିନ୍ତୁ ତମେ ଦୁଇଟା ନାଁରେ ନିଜକୁ ଏଷ୍ଟାବ୍ଲିଶ କରିବାକୁ ଚାହୁଁଛ। ଏଇଟା ବହୁତ ବଢ଼ିଆ କଥା। ଚାଲ, ଅମିତ ନାଁରେ ବି ଲୋକ ଜାଣନ୍ତୁ, ସନା ନାଁରେ ବି ଜାଣନ୍ତୁ। ଆଉ ଏଇଠିକି ଆସିଛ ମାନେ ମୁଁ କ'ଣ ଏମିତି ଏତେ ଜଲ୍ଦି ଛାଡ଼ିଦେବି? ଗୋଟେ ଡାନ୍ସ ଦେଖିବା ନା ନାଇଁ?
ସିଓର।
ଚାଲ, ଅଲ୍ the best.